ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ସିନେମାରେ ନାଗଲୋକର କାହାଣୀ ଅନେକ ଆମେ ଦେଖିଛେ, ଶୁଣିଛେ ଓ ପଢ଼ିଛେ ମଧ୍ୟ। ସିନେମାରେ ଯେଭଳି ଭାବରେ ନାଗଲୋକର ପ୍ରଦର୍ଶନ କରାଯାଉଛି, ବାସ୍ତବରେ ସେଭଳି କିଛି ଅସ୍ତିତ୍ୱରେ ଅଛି ନା ତାହା କେବଳ କାଳ୍ପନିକ କାହାଣୀ? ଧର୍ମ ବିଶ୍ୱାସ ସେସବୁ ଦୃଶ୍ୟକୁ ବିଶ୍ୱାସ କରୁଥିବା ବେଳେ ବିଜ୍ଞାନ ବରଂ ତାହାକୁ ଅସ୍ୱୀକାର କରେ। ମାତ୍ର ସାପଙ୍କ ଅସ୍ତିତ୍ୱକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। ଏ ପୃଥିବୀରେ ଅନେକ ବିଷଧର ସାପ ଅଛନ୍ତି, ମାତ୍ର ଏମିତି କିଛି ସ୍ଥାନ ରହିଛି ଯେଉଁଠାରେ କେବଳ ସାପଙ୍କର ହିଁ ରାଜୁତି ଥାଏ। ଅର୍ଥାତ୍ କେବଳ ସାପ ହିଁ ସାପ ଦେଖିବାକୁ ମିଳନ୍ତି ସେହି ସ୍ଥାନରେ, ଯେମିତି ସେ ସ୍ଥାନ କେବଳ ସାପଙ୍କ ପାଇଁ ହିଁ ସୃଷ୍ଟି ହୋଇଛି। ପୁରାଣ ବର୍ଣ୍ଣିତ ନାଗଲୋକକୁ ତ କେହି ଦେଖିନାହିଁ, ମାତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ ପୃଥିବୀରେ ଥିବା ଏମିତି କିଛି ନାଗଲୋକ। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟରେ ଏଇଠି ଅଛି ନାଗଲୋକ।
ନାଗଲୋକ, ଇଚ୍ଛାଧାରୀ ନାଗ ନାଗୁଣୀ ଓ ନାଗର ପ୍ରତିଶୋଧ, ଏସବୁ ଶବ୍ଦ ଯୁଗେ ଯୁଗେ ମାନବ ଜାତିକୁ ରୋମାଞ୍ଚିତ କରିଆସିଛି। ମନରେ ଭୟ, ଦେହରେ କମ୍ପନ ସୃଷ୍ଟି କରିଛି ଏସବୁ କାହାଣୀ। ଆଜି ବି ନାଗଲୋକ, ଇଚ୍ଛାଧାରୀ ନାଗ ନାଗୁଣୀ ଓ ନାଗର ପ୍ରତିଶୋଧ ଭଳି କାହାଣୀ ଶୁଣିଲେ ଲୋକେ ବିଶ୍ୱାସ କରନ୍ତି ଆଉ ଅବାକ ରହିଯାଆନ୍ତି। ଧର୍ମବିଶ୍ୱାସୀ ଲୋକେ ନାଗକୁ ଆଜି ବି ପୂଜା କରନ୍ତି। ପୁରାଣ ବର୍ଣ୍ଣନା ଅନୁଯାୟୀ ପାତାଳରେ ରହିଛି ନାଗଲୋକ। ତେବେ ଏ ନାଗଲୋକ ବାସ୍ତବରେ କେମିତି? କ'ଣ ବିଷଧର ସର୍ପରେ ଭରପୁର? ପୁଣି ସର୍ପ ବା କେମିତି ଅବିକଳ ମାନବ ଭଳି ରୂପ ଧାରଣ କରିପାରୁଥିବା ନାଗ? ବାସ୍ତବରେ କ'ଣ ପୃଥିବୀରେ ରହିଛି ନାଗଲୋକ? ଏହାକୁ ନେଇ ଆଧ୍ୟାତ୍ମିକ ଓ ଆଧୁନିକ ବିଚାର ଭିନ୍ନ ଭିନ୍ନ ହୋଇଥାଇପାରେ। ମାତ୍ର ପୃଥିବୀରେ ଏମିତି କିଛି ସ୍ଥାନ ଏବେ ବି ଅସ୍ତିତ୍ୱରେ ଅଛି, ଯାହାକି ପୃଥିବୀର ନାଗଲୋକ ବୋଲାଏ। କେଉଁଠି ରହିଛି ଏ ସ୍ଥାନ? କାହିଁକି ଏହାକୁ କୁହାଯାଉଛି ନାଗଲୋକ? ଆସନ୍ତୁ ନିଜ ଆଖିରେ ଦେଖିନେବା। ପାହାଡ଼, ପ୍ରପାତ ଓ ଜଙ୍ଗଲ ପରିପୂର୍ଣ୍ଣ ଛତିଶଗଡ଼ରେ ରହିଛି ଏହି କ୍ଷୁଦ୍ର ଗ୍ରାମ ଯଶପୁର। ଆଦିବାସୀ ବହୁଳ ପଛୁଆ ଅଞ୍ଚଳ ଭାବେ ପରିଗଣିତ ଏହି ଗାଁରେ ରହିଛି ତପକରା ନାମକ ଏକ ଅଞ୍ଚଳ, ଯାହାର ବିଶେଷତ୍ୱ ଏହି ଗାଁକୁ ଭିନ୍ନ ଏକ ପରିଚୟ ଦେଇଛି, ଯାହାକୁ ଶୁଣିଲେ ଦେହ କମ୍ପି ଉଠେ। କାରଣ ଏ ଗାଁ ପୃଥିବୀର ନାଗଲୋକ ଭାବେ ପରିଚିତ। ଭାରତରେ ପାଖାପାଖି 300 ପ୍ରଜାତିର ସାପ ଦେଖିବାକୁ ମିଳୁଥିବା ବେଳେ ଏକାକୀ ଏହି ଗାଁରେ ଅଛନ୍ତି ପାଖାପାଖି 40 ପ୍ରଜାତିର ସାପ। ଏମାନଙ୍କ ମଧ୍ୟରୁ 4ରୁ 5ଟି ପ୍ରଜାତି ଏମିତି ବିଷଧର ଯେ ଏଗୁଡ଼ିକ କାମୁଡ଼ିଲେ ଆଖି ପିଛୁଳାକେ ଜୀବନ ଚାଲିଯିବ। କାହିଁକି ଏହି ଗ୍ରାମରେ ଦେଖାଯାଆନ୍ତି ଏତେ ସାପ? ଏନେଇ ବିଶେଷଜ୍ଞ କୁହନ୍ତି, ତପକରା ଅଞ୍ଚଳର ପରିବେଶ, ବିଶେଷ କରି ଏଠାକାର ମାଟି ସାପବଂଶ ବୃଦ୍ଧି ପାଇଁ ବେଶ ଅନୁକୂଳ। ତେବେ ସର୍ପବହୁଳ ତପକରାକୁ ଯିବା କେତେ ନିରାପଦ? ସାପ ନାଁ ଶୁଣିଲେ ଭୟ ସଞ୍ଚାର ହୋଇଥାଏ। ମାତ୍ର ଶହ ଶହ ସାପ ଥିବା ଏ ଅଞ୍ଚଳକୁ ଲୋକ ବୁଲିବାକୁ ଆସନ୍ତି। ତପକରାରେ ପ୍ରବେଶ ପୂର୍ବରୁ ଅନେକ ସାବଧାନତା ଅବଲମ୍ବନ କରିବା ଲାଗି ସ୍ଥାନୀୟ ଲୋକେ ପର୍ଯ୍ୟଟକଙ୍କୁ ସଚେତନ କରାଇଥାନ୍ତି। କୁହାଯାଏ, ବଣ ଜଙ୍ଗଲ ପରିବେଷ୍ଟିତ ଯଶପୁରର ତପକରା ଅଞ୍ଚଳ ଅନେକ ରହସ୍ୟରେ ପରିପୂର୍ଣ୍ଣ। ଏଠାକାର ପାହାଡ଼ ଉପରେ 400 ମିଟର ପରିବ୍ୟାପ୍ତ ଏକ ଗୁମ୍ଫା ରହିଛି। ଏହି ଗୁମ୍ଫାକୁ କୋତେଇୱରା କପାଟ ବା ପାତାଳ ଦ୍ୱାର କୁହାଯାଏ। କୁହାଯାଏ, ଏ ଗୁମ୍ଫାକୁ ଯିଏ ଯାଆନ୍ତି ସିଏ ଆଉ କେବେ ଫେରି ନାହାନ୍ତି। କାହିଁକି ଫେରନ୍ତି ନାହିଁ? ଗୁମ୍ଫା ଭିତରେ ସେମାନଙ୍କ ସହିତ କ'ଣ ହୁଏ ତାହା ଏଯାଏଁ କାହାରିକୁ ଜଣା ନାହିଁ। ମାତ୍ର ଅଘଟଣ ଏଡ଼ାଇବା ଲାଗି ଗୁମ୍ଫାର ଦ୍ୱାରକୁ ଏକ ବିଶାଳକାୟ ପଥର ଦ୍ୱାରା ଆବଦ୍ଧ କରି ରଖାଯାଇଛି। ଖାଲି ଏତିକି ନୁହେଁ, ତପକରା ଅଞ୍ଚଳରେ ଶିବଙ୍କର ଏକ ମନ୍ଦିର ମଧ୍ୟ ରହିଛି। ଦଣ୍ଡକାରଣ୍ୟରେ ପଡ଼ୁଥିବା ଏ ଅଞ୍ଚଳର ସମ୍ବନ୍ଧ ରାମାୟଣ ସହିତ ରହିଥିବା ଦାବି କରାଯାଏ। ଲୋକକଥା ଅନୁସାରେ କାଳେ ଲଙ୍କାପତି ରାବଣର ଭଉଣୀ ସୂପନଖା ଏଠାରେ ଶିବଙ୍କର ଆରାଧନା କରୁଥିଲେ। ଏମିତିକି ବନବାସ ସମୟରେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଏଠାକାର ନଦୀ କୂଳରେ ଥିବା ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ। କାଳେ ନାଗରାଜ ପାହାଡ଼ ଉପରେ ଥିବା ପାତାଳ ଦ୍ୱାର ଦେଇ ଏଠାକୁ ଆସୁଥିଲେ ଓ ଏଠାରେ ଥିବା ଶିବ ମନ୍ଦିରରେ ପ୍ରହରା ଦେଉଥିଲେ।
ସ୍ଥାନୀୟ ଲୋକଙ୍କ ଅନୁସାରେ ଆଜି ବି ଏକ କଳା ନାଗ ଏହି ମନ୍ଦିରରେ ପ୍ରହରା ଦେଉଥିବା ଦେଖାଯାଏ। ଖାଲି ରାମାୟଣ ନୁହେଁ, ନାଗଲୋକ ଭାବେ ପରିଚିତ ଏ ସ୍ଥାନର ସମ୍ବନ୍ଧ ମହାଭାରତ ଯୁଗ ସହିତ ମଧ୍ୟ ରହିଛି। କୁହାଯାଏ, ଦ୍ୱାପର ଯୁଗରେ ଶିଶୁ ଭୀମଙ୍କୁ ଭାଇ ଦୁର୍ଯ୍ୟୋଧନ ବିଷ ମିଶ୍ରିତ କ୍ଷୀର ଖୁଆଇ ଦେଇଥିଲେ। ସେତେବେଳେ ଭୀମସେନ ମୃତପ୍ରାୟ ଅବସ୍ଥାରେ ଏହି ନଦୀରେ ଖସି ପଡ଼ିଥିଲେ। ସେତେବେଳେ ନଦୀରେ ସ୍ନାନ କରୁଥିବା ନାଗକନ୍ୟାମାନେ ଭୀମଙ୍କୁ ଦେଖି ଚିକିତ୍ସା ପାଇଁ ନାଗଲୋକ ନେଇଯାଇଥିଲେ। ଏହି ଘଟଣା ପରଠାରୁ ନାଗରାଜ ନାଗଲୋକକୁ ମାନବଙ୍କ ପ୍ରବେଶ ନିଷେଧ କରିଦେଇଥିଲେ। ଏହା ହିଁ କାରଣ ଯେ ପାତାଳ ଦ୍ୱାର ଗୁମ୍ଫା ଭିତରକୁ ଯିଏ ଯାଏ, ଆଉ ଜୀବନ ନେଇ ଫେରିବେ ନାହିଁ। ଏହି ପୌରାଣିକ ଗୁରୁତ୍ୱ ସହିତ ଏଠାକାର ବିସ୍ମୟକର ସର୍ପସଂଖ୍ୟା କାରଣରୁ ଯଶପୁର ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଛି। ଖାସ୍ କଥା ହେଲା, ଏଠାରେ ଦେଶର ଦ୍ୱିତୀୟ ସର୍ପ ଗବେଷଣା ସଂସ୍ଥା ଓ ସାପ ବିଷ ସଂଗ୍ରହ କେନ୍ଦ୍ର ସହିତ ତିଆରି କରାଯାଉଛି ସ୍ନେକ୍ ପାର୍କ। ସମ୍ପୂର୍ଣ୍ଣ ସଚେତନତା ସୃଷ୍ଟି ସହ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନରେ ପରିଣତ ଉଦ୍ୟମ ଚାଲିଛି। Bureau report, Nandighosh TV.
ପାତାଳ ଲୋକ ସହିତ ଜଡ଼ିତ ଅନେକ କାହାଣୀର ବର୍ଣ୍ଣନା ଅନେକ ଗ୍ରନ୍ଥ ତଥା ରାମାୟଣରେ ରହିଛି। ଆଉ ଏହି ପାତାଳ ଲୋକରେ ରହିଛି ନାଗଲୋକ, ଯେଉଁଠାରେ ଅନେକ ବିଷଧର ନାଗଙ୍କର ବସବାସ ରହିଛି। ଅବିକଳ ଏକ ସାମ୍ରାଜ୍ୟ ଭଳି ଏହି ନାଗଲୋକର ଅଧିପତି ଥିବା ମଧ୍ୟ ପୁରାଣରେ ବର୍ଣ୍ଣନା ମିଳେ। ମାତ୍ର ଆପଣ ଜାଣନ୍ତି କି ପାତାଳକୁ ବାଟ କେଉଁଠି? କୁହାଯାଉଛି, ଯେଉଁ ରାସ୍ତା ଦେଇ ଅହିରାବଣ ରାମ ଓ ଲକ୍ଷ୍ମଣଙ୍କୁ ପାତାଳ ଲୋକକୁ ନେଇଥିଲା, ତାହା କାଳେ ଆଜି ବି ପୃଥିବୀ ପୃଷ୍ଠରେ ମହଜୁଦ ରହିଛି।
ନାଗଲୋକ ଓ ପାତାଳ ଲୋକର କାହାଣୀ ଅନେକ ଶୁଣିଛେ। ରାମାୟଣ ବର୍ଣ୍ଣିତ କାହାଣୀ ଏହି ଭାରତ ଭୂମିର ଏକ ଇତିହାସ ବୋଲି କୁହାଯାଏ। ବାସ୍ତବରେ ରାମାୟଣ ବର୍ଣ୍ଣିତ ପାତାଳ ଲୋକ ଯଦି ସତ, ଯଦି ନାଗଲୋକ ରହିଛି, ତେବେ ସେହି ନାଗଲୋକ ବା ପାତାଳ ଲୋକକୁ ବାଟ ତ କେଉଁଠି ନା କେଉଁଠି ଥିବ। ତେବେ କେଉଁଠାରେ ରହିଛି ପାତାଳ ଲୋକକୁ ବାଟ, ତାହା ଅନେକଙ୍କୁ ରୋମାଞ୍ଚିତ କରେ ନାଗଲୋକର କଥା। ଆଜି ଆମେ ଆପଣଙ୍କୁ ଦେଖାଇବୁ ନାଗଲୋକ ପାତାଳ ଲୋକକୁ ବାଟ। ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଏ ପାହାଡ଼ ପର୍ବତକୁ ଟିକେ ଦେଖନ୍ତୁ। ଏହା ଯେ କେବଳ ନିଜ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ତାହା ନୁହେଁ, ବରଂ ଅନେକ ପୌରାଣିକ କାହାଣୀର ମୂକସାକ୍ଷୀ ମଧ୍ୟ ଅଟେ। ରାମାୟଣ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାର ସ୍ମୃତି ନିଜ ଛାତିରେ ଆଜି ବି ଧରିବସିଛି ଏ ଜଙ୍ଗଲ। ଅତ୍ୟନ୍ତ ରହସ୍ୟମୟୀ ଏ ଜଙ୍ଗଲ ହେଉଛି ମଧ୍ୟପ୍ରଦେଶର ସାତପୁରା ଜଙ୍ଗଲ। କୁହାଯାଏ, ଏହି ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଯାଇଛି ପାତାଳ ଲୋକକୁ ବାଟ। କାହିଁକି ଏହାକୁ ନାଗଲୋକର ରାସ୍ତା ବା ପାତାଳ ଲୋକର ରାସ୍ତା କୁହାଯାଉଛି? କ'ଣ ରହିଛି ଏହା ପଛର କିମ୍ବଦନ୍ତୀ? ଏ ପ୍ରଶ୍ନର ଉତ୍ତର ରାମାୟଣ ସହିତ ଜଡ଼ିତ। ପୌରାଣିକ କାହାଣୀ ଅନୁସାରେ ଅହିରାବଣ ରାମ ଓ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକ ନେଇଯାଇଥିଲା। ରାମ ଓ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ହନୁମାନ ମଧ୍ୟ ପାତାଳ ଲୋକରେ ପହଞ୍ଚିଥିଲେ। ଭୂମି ତଳର ପୃଥିବୀକୁ ପାତାଳ ଲୋକ ଭାବରେ ବର୍ଣ୍ଣନା କରାଯାଇଛି। ମଧ୍ୟପ୍ରଦେଶର ସାତପୁରା ଜଙ୍ଗଲରେ ରହିଛି 100 ଫୁଟ ଲମ୍ବା ଏକ ଗୁମ୍ଫା, ଯାହାକୁ ଚିନ୍ତାମଣି ଗୁମ୍ଫା ବୋଲି କୁହାଯାଏ। ଏଠାରେ ଥିବା ନାଗଦ୍ୱାରୀ ମନ୍ଦିରରେ ନାଗଦେବତାଙ୍କ ମୂର୍ତ୍ତି ସହ ଅନ୍ୟ ବହୁ ମୂର୍ତ୍ତି ମଧ୍ୟ ପୂଜା ପାଏ। ନାଗପଞ୍ଚମୀ ଅବସରରେ ନାଗଦେବତାଙ୍କ ପୂଜାର୍ଚ୍ଚନା ଲାଗି ପ୍ରତିବର୍ଷ ଏହି ସ୍ଥାନରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ମାତ୍ର ଅଭୟାରଣ୍ୟରେ ବ୍ୟାଘ୍ର ଭୟ କାରଣରୁ ବର୍ଷକୁ କେବଳ ଥରେ ହିଁ ଏହି ସ୍ଥାନକୁ ଯିବା ପାଇଁ ଅନୁମତି ରହିଛି। ଘୋର ବର୍ଷା ସମୟରେ ହିଁ ଖୋଲିଥାଏ ନାଗଲୋକକୁ ଯାଇଥିବା ଏ ରାସ୍ତା। ପ୍ରତିବର୍ଷ ନାଗପଞ୍ଚମୀର 10 ଦିନ ପୂର୍ବରୁ ଏଠାରେ ମେଳା ଆରମ୍ଭ ହୋଇଥାଏ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁମାନେ ମାଇଲ ମାଇଲ ବାଟ ଚାଲି ଚାଲି ଏହି ସ୍ଥାନର ଦର୍ଶନ କରିବାକୁ ଆସନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ପାହାଡ଼ିଆ ପାଦଚଲା ରାସ୍ତା ଅତ୍ୟନ୍ତ ବିପଜ୍ଜନକ ହୋଇଥିଲେ ବି ହଜାର ହଜାର ଲୋକଙ୍କର ଭିଡ଼ ଜମେ। ଏଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏମିତିକି ଜାତକରେ ଥିବା କାଳସର୍ପ ଦୋଷ ବି ସମାପ୍ତ ହୋଇଯାଏ। କୁହାଯାଏ, ଏଠାରେ ଅନେକ ପ୍ରକାର ସାପଙ୍କର ବାସ ରହିଛି।
କିନ୍ତୁ ଏହି ସାପଗୁଡ଼ିକ କାଳେ ଶ୍ରଦ୍ଧାଳୁଙ୍କର କୌଣସି କ୍ଷତି କରିନଥାନ୍ତି, କାରଣ ନାଗଦେବତା ସ୍ୱୟଂ ଏଠାରେ ନିଜ ଭକ୍ତମାନଙ୍କର ରକ୍ଷା କରିଥାନ୍ତି। ନାଗଦ୍ୱାର ନିକଟରେ ସ୍ୱର୍ଗଦ୍ୱାର ବି ରହିଛି। ଚିନ୍ତାମଣି ଗୁମ୍ଫାଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ଏହି ସ୍ୱର୍ଗଦ୍ୱାର। ନାଗଦ୍ୱାରୀ ମନ୍ଦିରର ଧାର୍ମିକ ପରିଦର୍ଶନ 100 ବର୍ଷର ଏକ ପୁରାତନ ପରମ୍ପରା ପାଲଟିଛି। Bureau report, Nandighosh TV.
Satpura ଜଙ୍ଗଲ ଭିତରେ ଏ ବିପଦ ସଂକୁଳ ରାସ୍ତା ବାସ୍ତବରେ ପାତାଳ ଲୋକ ବା ନାଗଲୋକର ବାଟ କି ନୁହେଁ, ତାହାର କିଛି ପ୍ରମାଣ ନାହିଁ। ମାତ୍ର ଏଠାକାର ମାହାତ୍ମ୍ୟ ଅନେକ ଶ୍ରଦ୍ଧାଳୁଙ୍କୁ ଏଠାକୁ ଟାଣି ଆଣିଥାଏ। 12 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ପୂଜାର୍ଚ୍ଚନା କରିବା ପରେ ଏଠାରୁ ଶ୍ରଦ୍ଧାଳୁଙ୍କୁ ଫେରିବାକୁ ଲାଗେ 2 ଦିନ। ଧର୍ମ ବିଶ୍ୱାସୀଙ୍କ ଭିତରେ ଏ ସ୍ଥାନ ବିଗତ 100 ବର୍ଷ ହେବ ଏକ ବିଶେଷ ମହତ୍ତ୍ୱ ବହନ କରିଆସୁଛି।